ସେ ଗଛ ଭାଙ୍ଗିଲାନି, ଚଢ଼ିଗଲ ତାପରେ। ଆଜି ସୋମବାର, ଆଜି ଇଚ୍ଛା ହେଇଛି ଶାଗ ଖାଇବା ପାଇଁ, ତ ଇଏ ନେଇକି ଆସିଛୁ ସଜନା ଶାଗ। ଏକୁ ଆଜି ଭଜା ହେଇକି ପଖାଳ ଭାତରେ ଖିଆ ହେବ। ଟୁନ୍ ଟୁନ୍ ଟୁନ୍। ଭାତ ହେଇନି? ହୁଁ, କହୁନୁ। ହେଇ ବା ଅନେଇଛି, ବଢ଼ିଆ ଦେଖାଯାଉଛି। ପୁଅ ଗୋଟେ ସାଇଣ୍ଟିଷ୍ଟ ହବ।
କଣ ବଡ଼ ହେଲେ ବାଗିଆ ଘର ବନେଇବୁ ନା କଣ?
ନା, ବଡ଼ ହେଲେ ଘର ବନେଇ ଏଇ ଯୋଉ ଇଏ ହବ, ଇଞ୍ଜିନିୟର ହବ। ଭଲ ହେଇଛି, ଭଲ ହେଇଛି। ମନ ଲଗେଇ ସିନା ପାଠ ପଢ଼ିନେ ହବ, ଖାଲି ଏଇ ଖୋଳରେ ୟା ଦେହରେ ତା ଦେହରେ ବନେଇନେ କ'ଣ ହବ? ତୁ ତ ପାଠ ପଢ଼ିବାରେ ମନ ଦଉନୁ। ଟାଇମ୍ ଆସି 8:30 ହେଇଗଲାଣି। ଚାଲନ୍ତୁ କାମ ସାରିକି, କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ, ତୁମ ପରିବାର, ତୁମ ପିଲା ଛୁଆ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଭଲ ରହିଲେ ମୁଁ ବି ଭଲ ରହିବି। ଆଉ ଆସିକି 11:30 ହେଇଗଲାଣି, ଖିଆପିଆ ବି ସରିଗଲା। ଆଉ ପଖାଳ ଖାଇସାରିଲା ପରେ ନିଦ ଲାଗୁଛି ଏତେ ଜୋର, ଆଉ ମାନେ ବସି ହେଉନି କି କିଛି କାମ କରିବା ନାଗି ବି ଇଚ୍ଛା ହେଉନି। ଆଉ ଆଜି ବି ସେମିତି ଗଣେଶ ଆଜି ରୋଷେଇ ସରିଯାଇଛି। ତାପରେ ଆଜି ଶନି ଠାକୁରଙ୍କ ପାଖରେ ଏଠି ଯଜ୍ଞ ହେଉଛି। ଆଜି ପ୍ରସାଦ ଖାଇନା ଏଠିକି ସମସ୍ତେ ଯିବେ। ତ ଆଜି ମୋର ଛୁଟି ଅଛି। ତ ଆଜି କେବଳ ଖାଇ ପିଇକି ଶୋଇବି। ତାପରେ ଖରା ଯାହା ହେଉଛି, ଘରୁ ବି ବାହାରିବା ନାଗି ଇଚ୍ଛା ନାହିଁ। ତ ପୁରା କାମ ଖତମ ଆଜି। ତ ଆଜି କେବଳ ରେଷ୍ଟ, ଶୋଇବା। ଆଉ ଜମା ବି ଘରେ ଏକାଠି ନା ଜମା ବି ଭଲ ଲାଗୁନି। ତ ଭାବିଲି ମୁଁ ମାନେ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ତ ଏବେ ଭାବିଲି ଲଙ୍ଗ୍ ଭିଡ଼ିଓ ଆଣିବା, କିଛି ତ କାମ ନାହିଁ ଆଉ ବସି ବସି ଭାରି ବିରକ୍ତ ଲାଗୁଛି। ତ ସେଥିପାଇଁ କେତେ ସର୍ଟ ଭିଡ଼ିଓ କରିବା, ସର୍ଟ ଭିଡ଼ିଓ କରି କରି ମାନେ ତ ଭାବିଲି ଏବେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆପଣମାନେ ତ ଜମା ମୋ ଚ୍ୟାନେଲକୁ ଲାଇକ୍, ମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ପିଲାମାନେ ବାହାରୁଛନ୍ତି, ଯିବି ଶନି ମନ୍ଦିର ପାଖକୁ। ତ ଯିବା ଟାଇମ୍ରେ ଦେଖେଇବି କେତେ ଛୁଆ ସବୁ ଯିବେ। ଆମର ଆଉ ଜଣେ ଶୋଇଥିଲା, ଉଠିକି ଆସି ମୋ ପାଖରେ ବସିଲା, ବସି କହୁଛି ମୋ ମୁଣ୍ଡ ଘୁରଉଛି। ଯେମିତି ପିଲାମାନେ ବାହାରିଲେଣି ତ ରେଡ଼ି ହେଉଛି ଯିବ ବୋଲିକି। କ'ଣ କହିବି, ଏତେବେଳକୁ ପୁରା ମୁଣ୍ଡ ବିନ୍ଧା ଘୋରା ସବୁ ବନ୍ଦ, ଆଉ କିଛି ହେଉନି। ଦେଖନ୍ତୁ ଖରା କେତେ ଜୋର ହେଉଛି, କିନ୍ତୁ ପୁରା ବାଘ ପଣିଆ ଖରା ହେଲାଣି। ଆଉ ଏଠି ତ ବର୍ଷା ହେଇକି ତ ଅବସ୍ଥା ନାହିଁ, ମୋ ଚୁଲିର ବାର ବାଜିଯାଇଛି। ଲେମ୍ବୁ ଗଛ ପୁରା ପାଖରେ ଏଠି, କିନ୍ତୁ ଲେମ୍ବୁ ଏତେ ଭଲସେ ହେଉନି କି ଚୋରି କରିକି ନେଇଯାଉଛି ବୋଧେ। ଚୋରି କଲେ ତ ଜାଣିଛନ୍ତି ନା ଲେମ୍ବୁ ହୁଏନି ବୋଲି, କିନ୍ତୁ କିଏ ନେଇଯାଉଛନ୍ତି। ମୁଁ ତ ଏତେ ଲେମ୍ବୁ ଖାଏନି। ଏଇଟା ହେଲା ଆମ ଆମ୍ବ ଗଛ। ମୁଁ ଏଇଠି ରହିକି ଭିଡ଼ିଓ କରେ, ସର୍ଟ ଭିଡ଼ିଓ ସବୁ ଏଇଠି ରହିକି କରେ। ଏତେ ଜୋର ବର୍ଷା ହେଲା ଏଠି, ମାନେ ଏଠି ରୋଷେଇ କରେ ବୋଲି ହାୱା ଦିଏ, ତ ମୁଁ ଏଠି ପାଲ ବାନ୍ଧି ଦେଇକି ଯାଇଥିଲି, ସେ ପଳେଇଲେ। ଦେଖିଲେ ଏତେ ଜୋର ବର୍ଷା ହେଲା ଯେ ହାୱା ପବନ ହେଲା, ଟୋଟାଲି ପାଲ ଦିଫାଳ ବାଁସ ଭାଙ୍ଗି ଯାଇଛି। ଦିନ ସାରା ତ ଯାହା କାମ ହେଉଛି, ଖିଆପିଆ ସବୁ ସରିଲାଣି। ମହାରାଣୀ ଆମର ଠାକୁର ପାଖରୁ ଆସି ସେ ପୁରା ଶୋଇଛି। ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। କେଉଁଦିନ ବାପ ଛୁଆ ଆସିବେ ତ ଘରଟା ପୁରା ପୁରିଲା ପୁରିଲା ଲାଗିବ। ପୁରା ଶୋଇଛି ମହାରାଣୀ ଆମର। ତା ଘରର ଯାକ କାମ ପଡ଼ିଛି। ତାପରେ ତା ବେକରେ କ'ଣ ଟିକେ ରକା ପଶିଯାଇଛି, ସେ ଟୋଟାଲି ବେକ ବୁଲେଇ ପାରୁନି। ଯାହା ବି ଅଳ୍ପ ମୋତେ କାମରେ ସାହାଯ୍ୟ କରୁଛି। ତ ଅଧା କାମ ସିଏ କରିଦେଉଛି, ସିଏ ନେଇକି ମାନେ ମୋର ଜମା ଟାଇମ୍ ପାସ୍ ହିଁ ହେଉନି। କାମ କରୁଥିଲି ତ ଟାଇମ୍ ପାସ୍ ହେଇଯାଉଥିଲା, କାହିଁକିନା ବସିକି ରହିଲା ଜମା ବି ହେଉନି। ଘର ସେମିତି ବିଶେଷ କିଛି କାମ ନାହିଁ, କେବଳ ରାନ୍ଧ, ରୋଷେଇବାସ କର, ଖାଅ, ଘର ଦ୍ୱାର ସଫା ରଖ, ବାସ୍ ସେତିକି, ମାନେ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ସେ 4ଟା ବାଜିଗଲାଣି। ତ ରୋଷେଇ ଘରେ ବହୁତ ସାରା କାମ ପଡ଼ିଛି, ବାସନ ମେଞ୍ଚେ କାଣ୍ଡି ହେଇଛି, ଆହୁରି ଘର ଦ୍ୱାର ସବୁବେଳେ ଏବେ ଛାତ ଉପରେ ବି ଲୁଗା ମେଞ୍ଚେ ଶୁଖୁଛି, କାରଣ 3-4 ଦିନ ହେଲା ଟୋଟାଲି ଲୁଗା ସଫା ହେଇନଥିଲା। ତ ଆଜି ସବୁ ସଫା କଲି, କରି ନେଇକି ଶୁଖେଇ ଦେଇଛି। ତ ଚାଲ, ବର୍ଷା ବି ଉଠେଇଲେ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ବର୍ଷା ହେଉଛି, ପୁରା କାଳ ବୈଶାଖୀ ପୁରା ହେଉଛି। ମାନେ 5ଟା ବାଜିଲା ବେଳକୁ କୁଆଡ଼େ ଧୁମାଳ ଆସୁଛି ଯେ। ତ ଏମିତି କଥା ହେଲେ ତ କାମ ମୋର ପଡ଼ିକି ରହିଥିବ। ତ ଚାଲନ୍ତୁ, କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବାକୁ। ସବୁ କାମ ସରିଗଲା, ବାକି ଖାଲି ଲୁଗାପଟା ସବୁ ସଫା କରି ଶୁଖେଇଥିଲି, ଏବେ ସବୁ ନେଇକି ଘରେ ରଖିବୁ। କି ସୁନ୍ଦର ହାୱା ଦେଉଛି ଭଗବାନ! ଘର ଭିତରେ ଏତେ ଜୋର ବାମ୍ଫ ବାହାରୁଛି, ରହି ହେଉନି। ତ ଦେଖୁଥିବେ, ଘରେ ତ ଆଉ କେହି ନାହାନ୍ତି, କେବଳ ଆମେ 3-4 ଜଣ ରହିଛୁ। ଇଏ ବାପ ଛୁଆ ଆସିଲେ ଯାଇକି ହାଉସଫୁଲ୍ ହେବ। ତ ଦେଖନ୍ତୁ, ଆମର କୁନି ପେଡ଼ା ଗଛଟେ, ତା ଦେହରେ ସବୁ ଛୋଟ ଛୋଟ ପେଡ଼ା ଧରିଛି। ତ ଆଜି ଆପଣମାନଙ୍କର ତ ଯେହେତୁ ସୋମବାର, ଆପଣମାନଙ୍କୁ କ'ଣ ଖାଇବା ହେଇଥିଲା ଆଜି? ତ ଆମର ଛୁଆ ସମସ୍ତେ ପ୍ରସାଦ ଖାଇବା ନେଇକି ପଳେଇଥିଲେ ଶନି ଠାକୁର କତିକି, ତ ମୁଁ ଯାଇନଥିଲି। ଖାଲି ସୋୟାବଡ଼ି, ଆଳୁ, ଟମାଟୋ ତାକୁ ତରକାରୀ କରିଥିଲି, ଡାଲି କରିଦେଇଥିଲି, ତ ଏକାଠିଆ ମୋର ଚଳିଗଲା। ମା, ଦେଖୁଥିବେ କେତେ ଜୋର ଗରମ ହେଉଛି ଭଗବାନ। ଟାଇମ୍ ତ ଆସିକି 5ଟା ବାଜିଲାଣି। ତ ଏବେ ଲୁଗା ଧୋଇବା, ଆହୁରି କେତେ କାମ ଅଛି, ତ ତାକୁ କରିବା। ଆଉ ସବୁ କାମ ମାନେ ଏତେ ସାରା ଭିଡ଼ିଓ ପାଇଁ ପୁରା ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏବେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିବି। ଆଉ ରହିଲା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ନିହାତି କରିଦେବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କୁ ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ରହୁଛି, ଫେର ଦେଖାହେବ କାଲି।